ହରିଦାସପୁର ପାରାଦୀପ ଟ୍ରାକ୍ରେ ଟ୍ରାଏଲ୍ ରନ୍ ବେଳେ ବିଭ୍ରାଟକୁ ନେଇ ବର୍ଷିଛି ବିଜେପି। କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସ୍ୱପ୍ନ ପୂରଣ ହେବାରେ ବାଧା ସୃଷ୍ଟି କରାଯାଉଛି ବୋଲି କହି ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। ସିଧାସଳଖ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଭୂମିକାକୁ କଡ଼ା ସମାଲୋଚନା କରିଛନ୍ତି ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା। ଗୋଟେପଟେ ପାସେଞ୍ଜର ଟ୍ରେନ୍ ଚାଲିବାକୁ ଦାବି କରୁଥିବା ବେଳେ ଅନ୍ୟପଟେ ଟ୍ରାଏଲ୍ ରନ୍ ଟ୍ରେନ୍କୁ ବିରୋଧ କରୁଛନ୍ତି ବିଧାୟକଙ୍କ ସମର୍ଥକ, ଯାହା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରାଯାଉଛି ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରେ ରେଳ ନ ଚାଲିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ଦୋହରାଇଛନ୍ତି ଜିଲ୍ଲା ବିଜେପି ସଭାପତି। ସେପଟେ ଅଭିଯୋଗକୁ ନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ଗତ 2 ଦିନ ତଳେ ଟ୍ରାଏଲ୍ ରନ୍ ସମୟରେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀର କିଛି ଲୋକେ ରେଳ ରୋକ କରିଥିଲେ।
ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଳ୍ପ କିଛି ଲୋକଙ୍କୁ ପଠେଇ ଯେଉଁ ରେଳକୁ ବନ୍ଦ କରିବା ପାଇଁ ହୀନ ପ୍ରଚେଷ୍ଟା କରିଛନ୍ତି, ସେ ହୀନ ପ୍ରଚେଷ୍ଟାକୁ କେବେ ବରଦାସ୍ତ କରାଯାଇପାରିବ ନାହିଁ। କେନ୍ଦ୍ରାପଡ଼ାର ବିକାଶକୁ କେହି ରୋକିପାରିବେ ନାହିଁ। ଷଡ଼ଯନ୍ତ୍ର କେନ୍ଦ୍ରାପଡ଼ାର ବିକାଶକୁ ରୋକିବା ପାଇଁ କରାଯାଇଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦରେ ଆମେ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବୁ।